ହତ୍ୟାକାଣ୍ଡକୁ 10 ବର୍ଷ ପୁରିଲେ ମଧ୍ୟ ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ବିଭାଗ ଅକ୍ଷମ। ରାୟଗଡ଼ା ଜିଲ୍ଲାର ଟାଣୁଆ ଆଦିବାସୀ ଯୁବ ନେତା ଭାଗିରଥି ମଣ୍ଡାଙ୍ଗିଙ୍କ ପ୍ରଥମେ ନିଖୋଜ ଓ ପରେ ରହସ୍ୟମୟ ହତ୍ୟାକୁ ନେଇ ଆଜି 10 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିନାହିଁ। ଆଦିବାସୀ ଟାଣୁଆ ଯୁବନେତା ନିଖୋଜ ହୋଇଯାଇଥିଲେ। ଆଦିବାସୀ ସଂଘ ଏହାର ପ୍ରତିବାଦ କରିବା ସହିତ ପୋଲିସରେ ମଧ୍ୟ ଅଭିଯୋଗ କରିଥିଲେ। କିଛି ଫଳାଫଳ ନ ମିଳିବାରୁ ପୋଲିସ ତଦନ୍ତ ଠିକ୍ ଭାବରେ କରିବା ପାଇଁ ଆଦିବାସୀ ସଂଘ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହିତ ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଥିଲେ। ଏହାର କିଛି ଦିନ ପରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ଏକ ମୃତ ଶରୀର ମିଳିଥିଲା। ସେହି ମୃତ ଶରୀରର ଡିଏନ୍ଏ ଟେଷ୍ଟରେ ଭାଗିରଥି ମଣ୍ଡାଙ୍ଗି ବୋଲି ପରିଚୟ ମିଳିଥିଲା। ତାପରେ ଜିଲ୍ଲା ଆଦିବାସୀ ସଂଘ ରାଜରାସ୍ତାକୁ ଓହ୍ଲାଇ ଭାଗିରଥି ମଣ୍ଡାଙ୍ଗିଙ୍କୁ କିପରି ଓ କେଉଁମାନେ ହତ୍ୟା କଲେ, ତାକୁ ଗିରଫ କରାଯାଉ କିମ୍ବା ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଥିଲେ। ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଇ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ହାତ ବାନ୍ଧି ବସିଛି। ହତ୍ୟାର କାରଣ ଓ ହତ୍ୟାକାରୀକୁ ଚିହ୍ନଟ କରିବାରେ ବିଫଳ ହୋଇଛି ରାୟଗଡ଼ା ଜିଲ୍ଲା ପୋଲିସ, ଯାହାକୁ ନେଇ ଦୀର୍ଘ 10 ବର୍ଷ ପରେ ମଧ୍ୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଆବାହକ ଆଦିବାସୀ।
ଆଚ୍ଛା ଆଜ୍ଞା, ଆଜି ଯେଉଁ ଆମ ସଭାଟା ବସେଇଥିଲେ, ସେ ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି 28ଟା ପଞ୍ଚାୟତର ସମସ୍ତ ପଞ୍ଚାୟତର ପ୍ରତିନିଧି ଡାକିଥିଲୁ, ଆଦିବାସୀ ପ୍ରତିନିଧି ଡାକିଥିଲୁ କି ଆମର ଭାଗିରଥି ମଣ୍ଡାଙ୍ଗି କେସ୍ ଦୀର୍ଘ 10 ବର୍ଷ ହେଲା ତାର ପର୍ଦ୍ଦାଫାଶ କରିପାରୁନି ଓଡ଼ିଶା କ୍ରାଇମବ୍ରାଞ୍ଚ। ତାକୁ ଦୃଢ଼ ନିନ୍ଦା କରିକି ଆଜି ସଭା କରିଛୁ। ଦୀର୍ଘ ଦିନ ହେଲା ଆମେ ରାଲି ଷ୍ଟ୍ରାଇକ୍ କରିସାରିଛୁ। ଯେହେତୁ ଏହାର ପର୍ଦ୍ଦାଫାଶ ହୋଇପାରୁନି, ତେଣୁ ପୁନର୍ବାର ଆମେ ଆଲୋଚନା କରୁଛୁ। ପଞ୍ଚାୟତ ସ୍ତରରୁ ସରକାରକୁ ଅସହଯୋଗ କରିବା ପାଇଁ ଆମେ ଅଣ୍ଟା ଭିଡ଼ୁଛୁ। ପ୍ରତ୍ୟେକ ପଞ୍ଚାୟତ ଆଗକୁ ବନ୍ଦ କରିବୁ, ପ୍ରତ୍ୟେକ ବ୍ଲକ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନ ଯେଉଁଦିନ ପର୍ଯ୍ୟନ୍ତ ଆମର ନ୍ୟାୟ କରିନି, ସେଦିନ ପର୍ଯ୍ୟନ୍ତ ସରକାରକୁ ମଧ୍ୟ ଆମେ ଅସହଯୋଗ କରିବୁ। ତେଣୁ ଆଜିକାର ସଭାରେ ଆମେ ଆଲୋଚନା ସଭା କରିଥିଲୁ, ସମସ୍ତ ପ୍ରତିନିଧିକୁ ଡାକିଛୁ ଏବଂ କ୍ରାଇମବ୍ରାଞ୍ଚ ଓଡ଼ିଶା ଯଦି ନିଜେ କରିପାରୁନି କେସ୍କୁ, ତାହେଲେ ଆମ କେସ୍ଟାକୁ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ରଖିଛୁ। ଦୀର୍ଘ ବର୍ଷ 10 ବର୍ଷ ଦାବି କରି ଆସୁଛୁ, କିନ୍ତୁ ନା ନିଜେ କରୁଛି ନା କ୍ରାଇମ୍ ମାନେ ସିବିଆଇକି ଦେଉଛି। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରସ୍ତାବ ଆଘାତ କରି ଆଜି ରାଜ୍ୟପାଳକୁ ଏବଂ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଉଛୁ। ପୁନର୍ବାର ଏଇ କେସ୍କୁ ସିବିଆଇ ହସ୍ତାନ୍ତର କରାଯାଉ ଏବଂ ଆମକୁ ଆଦିବାସୀ ଲୋକଙ୍କୁ ନ୍ୟାୟ ଦିଆଯାଉ ଆଉ ଭାଗିରଥି ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଆଜ୍ଞା, ଆଜିକା ଦିନ ଆଦିବାସୀ ମହାସଂଘ ସଭାପତି ଏଠି ଅନୁପସ୍ଥିତ ଥିଲେ, ତାର କିଛି କାରଣ ଅଛି?
ହଁ, ନିଶ୍ଚିତ ରୂପେ ତାଙ୍କର ପାର୍ଟି ଲିଡର ଆସୁଛନ୍ତି ସନ୍ତୋଷ ସାଲୁଜା, ଯେଉଁଟାକି ତାଙ୍କର ଜିଲ୍ଲା ପ୍ରଭାରୀ ପ୍ରଥମ ବୈଠକ, ସେଥିପାଇଁ ସେ ଅନୁପସ୍ଥିତ ଅଛନ୍ତି ଏବଂ ସେ ଆମ ସାଥିରେ ଅଛନ୍ତି। ଯେହେତୁ ଆଦିବାସୀ ଆମେ ସବୁ ଏକ, ଆମେ ଆଦିବାସୀ ଜାତିର ମାନ ମର୍ଯ୍ୟାଦା ରଖିବାକୁ ଆମେ ଅଣ୍ଟା ଭିଡ଼ିଛୁ, ଅଣ୍ଟା ଭିଡ଼ିବୁ।
ଆମ ବାସା ମାନାଗି।
ଆଚ୍ଛା ଆଜ୍ଞା, ଆଜି ଯେଉଁ ଆପଣ ଆସିଥିଲେ ଏଇଠି ବୈଠକ ପାଇଁ, ଏଇ ବୈଠକ କାରଣ କ'ଣ ଥିଲା ଆଉ ଆପଣ କ'ଣ ପାଇଁ ଆସିଥିଲେ?
ଆମର ବଡ଼ ଭାଇଙ୍କର କେସ୍ ନେଇକି ଆସିଥିଲୁ। ଆଜି ଆମର ଆଦିବାସୀ ସମାଜ ସବୁ ଆଜି ଆମର ଡିଷ୍ଟ୍ରିକ୍ଟ ତରଫରୁ ସବୁ ବସିଲୁ। ଆଜି ଯାଇ ଆମର କିଛି କେସ୍ଟା ହୋଇପାରିନାହିଁ।
ଆଜ୍ଞା, ଆପଣ ବଡ଼ ଭାଇ ବୋଲେ କିଏ ସିଏ? କ'ଣ କେସ୍ଟା କ'ଣ ଥିଲା?
କେସ୍ଟା ଆମର ଭାଇକୁ ନିଖୋଜ ବୋଲି ନେଇକି ମାରି ଦେଇଛନ୍ତି। ଆଜିକୁ 10 ବର୍ଷ ହେଉଛି। ଯେକୌଣସି କ୍ରାଇମବ୍ରାଞ୍ଚ ନାହିଁ କି ଯେକୌଣସି ଆମର ଜିଲ୍ଲା ପ୍ରଶାସନ କିଛି କହିନାହାନ୍ତି କି ଦେଖାଉନାହାନ୍ତି।
ଆଜ୍ଞା, ଇଏ ଆପଣ ଭାଇଙ୍କ ପରିଚୟଟା?
ଭାଗିରଥି ମାଣ୍ଡାଙ୍ଗି।
ଭାଗିରଥି ମାଣ୍ଡାଙ୍ଗି।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।